କଲ୍ୟାଣ। କୁହ ଭରତ।
ଗୁରୁଦେବ।
କି କାରଣେ ଆସିଲ ମୋ ପାଶ?
ହେ ଗୁରୁଦେବ,
ମୋର ଆଗେ ତାହା କର ଯେ ପ୍ରକାଶ।
ଗୁରୁଦେବ, ଏବେ ଶୁଣନ୍ତୁ ଗୁରୁଦେବ, ମୋର ଆସିବାର ଅଭିପ୍ରାୟ ଏବେ ଶୁଣନ୍ତୁ ଗୁରୁଦେବ। 14 ବରଷ ବନବାସ ସାରି ପ୍ରଭୁ ରାମଚନ୍ଦ୍ର ମୋର ଜ୍ୟେଷ୍ଠ ଭ୍ରାତା ଫେରୁଛନ୍ତି ଅଯୋଧ୍ୟା ପ୍ରଦେଶ।
ଭରତ
ମୁଁ ବହୁତ ସନ୍ତୋଷ ଗୁରୁଦେବ। ହେ ଗୁରୁଦେବ, ଏ ରାଜ୍ୟ ତ ଅଟଇ ତାଙ୍କର, ଏ ରାଜ ସିଂହାସନ ଅଟଇ ତାଙ୍କର। ହେ ଗୁରୁଦେବ, ଏ ରାଜ୍ୟ, ଏ ରାଜ ସିଂହାସନ ଫେରାଇ ଦେବି ମୁଇଁ ଜ୍ୟେଷ୍ଠ ଭ୍ରାତାଙ୍କୁ ମୋର। ହେ ଗୁରୁଦେବ, ତାଙ୍କର ପଦ ଚରଣରେ ସଦା ସର୍ବଦା ପୂଜା କରିବି ପ୍ରଭୁ।
ଧନ୍ୟ ଧନ୍ୟ ଭରତ, ଜାଣେ ମୁହିଁ ମନୋଭାବ ତୋର।
ଗୁରୁଦେବ।
ନିଶ୍ଚୟ ମନୋବାଞ୍ଛା ତୁମର ହୋଇବ ପୂରଣ। ଜୟ ସୀତାରାମ, ସୀତାରାମ, ସୀତାରାମ।
ଗୁରୁଦେବ।
ଭରତ।
ଅଗ୍ରଜ, ଅଗ୍ରଜ, ଅଗ୍ରଜ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ। ଉଠ ରାମଚନ୍ଦ୍ର।
ସର୍ବକୁଶଳତା ଭରତ। ଅଯୋଧ୍ୟାର ପ୍ରଜାମାନେ ସର୍ବେ କୁଶଳତା ଅଛନ୍ତି।
ଅଗ୍ରଜ।
ଭରତ।
ତୁମେ ଆସିବା କ୍ଷଣି ଦେଖନ୍ତୁ ଅଗ୍ରଜ, ଏ ପ୍ରଜାବତ୍ସଳ ଆନନ୍ଦିତରେ ଫୁଲ କରିଛନ୍ତି ପ୍ରଭୁ। ଦେଖ, କୁଳୁ କୁଳୁ ନାଦରେ ଦେଖନ୍ତୁ ପ୍ରଭୁ, କେତେ ଆନନ୍ଦିତ ଅଛନ୍ତି ଏଇ ଲତାର। ଅଗ୍ରଜ।
ଧନ୍ୟରେ ଭରତ।
ସମସ୍ତେ ଆନନ୍ଦିତ ଅଛନ୍ତି ଅଗ୍ରଜ।
ଧନ୍ୟରେ ଭରତ, ଧନ୍ୟ ମୁହିଁ ତୋର ପରି ଭାଇ ଯେ ପାଇ।
ଅଗ୍ରଜ।
ହରେ ଭରତ, ସୁଚାରୁ ରୂପରେ ଚଳେଇଅଛୁ ଏହି ଅଯୋଧ୍ୟା ନଗର। ମୁହିଁ ସିନା ଯାଇଥିଲି ରେ ଭରତ ପିତୃ ସତ୍ୟ ପାଳନ କରି 14 ବରଷ ବନେ।
ଅଗ୍ରଜ।
ହେଲେ ଅନେକ କଷଣ ସହ୍ୟ କରି ତୁହି ରାଜସିଂହାସନେ ନ ବସି ପଦର କଠଉ ମୋର ଆଣି ସିଂହାସନେ ରଖି ଅଯୋଧ୍ୟାର ପ୍ରଜାଙ୍କୁ କରୁଛୁ ପାଳନ।
ଅଗ୍ରଜ।
ପୁଣି ସେହି ମୁନିବେଶ ଧରି ନନ୍ଦୀ ଗ୍ରାମେ ରହି ଧନ୍ୟରେ ଭରତ, ଧନ୍ୟ ତୋର ଭ୍ରାତୁ, ଧନ୍ୟ ତୋର ଭ୍ରାତୁ ଭକ୍ତିରେ ଭରତ। ତୋର ପରି ଭାଇ ପାଇ ମୁଇଁ ହୋଇଛି ରେ ଧନ୍ୟ ଭରତ।
ଅଗ୍ରଜ।
ତୋର ପରି ଭାଇ ପାଇ ମୁଁ ହୋଇଅଛି ଧନ୍ୟ। ହେ ଗୁରୁଦେବ, କାହିଁ ପାଇଁ ଏବେ ବିଳମ୍ବ କରୁଛନ୍ତି ଗୁରୁଦେବ? ଏବେ ଅଭିଷେକ କିପରି ହେବ ତାହା ଦିଅନ୍ତୁ ବତାଇ, ତା କର ଆୟୋଜନ ଗୁରୁଦେବ।
ଶୁଣ ରାମଚନ୍ଦ୍ର, ଏବେ କହୁଅଛି ମୁହିଁ ଏବେ ଯଜ୍ଞର ବିଧାନ।
ଗୁରୁଦେବ, ତବ ମୁଖ ମୁହିଁ ଶୁଣି ନିଶ୍ଚୟ ହୋଇବି ଯେ ଧନ୍ୟ।
ଅଭିଷେକ କଥା ଏବେ ଶୁଣ ମନ ଦେଇ, ଆହେ ଶୁଣ ମନ ଦେଇ। ଉପକରଣ ଯା ଲାଗେ କହୁଛି ବୁଝାଇ ରଘୁ ସାଇ ହେ, ଶୁଣ।
ହଁ ଗୁରୁଦେବ।